ସୁବର୍ଣ୍ଣପୁର ଜିଲ୍ଲା ସଦର କୁଞ୍ଜଛକଠାରେ ସ୍ୱର୍ଗତ କୁନ୍ଦୁରୁ କୁଶଳଙ୍କ ୧୭ତମ ଶ୍ରାଦ୍ଧ ବାର୍ଷିକୀ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ମିନି ମାରାଥନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ମିନି ମାରାଥନ ପ୍ରତିଯୋଗିତାରେ ଶହ ଶହ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ପରେ କୁଞ୍ଜ ଛକଠାରେ ଥିବା ସ୍ୱର୍ଗତ କୁନ୍ଦୁରୁ କୁଶଳଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହରର ସ୍ୱେଚ୍ଛାସେବୀ ଶ୍ରୀବତ୍ସ ମଲ୍ଲିକ, ପୂର୍ବତନ ଓପିଡିସି ଚେୟାରମ୍ୟାନ୍ ଅଭିମନ୍ୟୁ କୁଶଳ ଓ ନାଟ୍ୟଶ୍ରୀ ଗଦାଧର ବାରିକ ପ୍ରମୁଖ ଯୋଗଦେଇ କୁନ୍ଦୁରୁଙ୍କ ସୋନପୁର ପ୍ରତି ଥିବା ଅବଦାନକୁ ମନେ ପକାଇଥିଲେ।
And first Sushri Anwesha Badpanda, Sahara Uccha Vidyalaya, Sonepur. Second, Sarat Pradhan.
ସ୍ୱର୍ଗତ କୁଶଳ ସୋନପୁର ବିଧାନସଭାରୁ 1990 ମସିହାରୁ 2000 ମସିହା ପର୍ଯ୍ୟନ୍ତ ଜନତା ଦଳରୁ ଦୁଇଥର ବିଧାୟକ ଓ ବିଜୁ ଜନତା ଦଳରୁ ଥରେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ସୋନପୁରକୁ ସୁବର୍ଣ୍ଣପୁର ଜିଲ୍ଲା ମାନ୍ୟତା ଦେବାରେ ତାଙ୍କର ପ୍ରମୁଖ ଭୂମିକା ଥିବାରୁ ଜିଲ୍ଲାବାସୀ ସବୁବେଳେ ମନେ ପକାଉଛନ୍ତି। କୁଶଳଙ୍କ ଏକ ପ୍ରମୁଖ ବାଣୀ ଥିଲା, "ମୋର ସୋନପୁର ମତେ ସୁନ୍ଦର" ବୋଲି କହିଛନ୍ତି ଅତିଥିମାନେ।
ଆଜି ସ୍ୱର୍ଗତ କୁନ୍ଦୁରୁ କୁଶଳଙ୍କର ୧୭ତମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ପାଳନ କରାଗଲା। ମୁଇଁ ତ କହିମି ଯେ ସେ ଗୋଟେ ନିଚ୍ଛକ ମଣିଷ ଥିଲେ। କୁନ୍ଦୁରୁ କୁଶଳ ସୋନପୁରକୁ ବହୁତ ଆପଣାର ଭଲ ପାଉଥିଲେ, କାରଣ ସେ ତାଙ୍କର ଗୋଟେ ମହତ୍ ବାଣୀ ଥିଲା, "ମୋର ସୋନପୁର ମୋତେ ସୁନ୍ଦର।" ସେ ଯେତେବେଳେ ବି ଯେନେ ବି ଥାଉନ୍, ଆସେମ୍ବଲି ବିଧାନସଭାରେ ଥାଉନ୍ କି ଭୁବନେଶ୍ୱରରେ ଥାଉନ୍ କି ସୋନପୁରରେ ଥାଉନ୍, ସବୁବେଳେ ସେ ସୋନପୁରିଆମାନଙ୍କୁ ବହୁତ ଆପଣାର କରୁଥିଲେ। ସେ ସବୁବେଳେ ସୋନପୁରକେ ଭଲ ପାଉଥିଲେ। ତାଙ୍କର ଆଜି ୧୭ତମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଏଠାରେ ସୋନପୁରର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ତାର ସାଙ୍ଗେ ସାଙ୍ଗେ ମୁଇଁ ଧନ୍ୟବାଦ ଦେବି କୋଶଲ ହାଇସ୍କୁଲର ସମସ୍ତ କର୍ମକର୍ତ୍ତାକେ, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ। ବହୁତ ଉତ୍ସାହୀର ସହିତ ଆଜି ଏ କାର୍ଯ୍ୟକ୍ରମରେ ସେମାନେ ଯୋଗଦାନ କରିକିରି ଆଜି ଏ ସଭାଟାକେ ସାଫଲ୍ୟମଣ୍ଡିତ କରିଛନ୍ତି।
ଆଜି ସ୍ୱର୍ଗତ କୁନ୍ଦୁରୁ କୁଶଳଙ୍କର ୧୭ତମ ଏଇ ଶ୍ରାଦ୍ଧବାର୍ଷିକୀ ଅବସରରେ ମୁଁ ଗୋଟେ କଥା କହିବି ଯେ ମଣିଷ ମଣିଷକେ ଭଲ ପାଉଥିବାର ଗୋଟେ ନିଛକ ମଣିଷ ଜନ୍ମଗ୍ରହଣ କରିଥିଲେ ସୋନପୁର ଜିଲ୍ଲାରେ, ଯିଏକି ସୁବର୍ଣ୍ଣପୁର ଜିଲ୍ଲା କରିବାର ମୁଖ୍ୟ ବିନ୍ଧାଣୀ ଥିଲେ ଏବଂ ତାର ସାଙ୍ଗରେ ସବୁବେଳେ ପ୍ରତି ମୁହୂର୍ତ୍ତରେ ଯିଏ ସୋନପୁରକୁ ଭଲ ପାଉଥିଲା, ସୋନପୁରର ଉନ୍ନତି ଲାଗି ସବୁ ମୁହୂର୍ତ୍ତରେ ଚିନ୍ତା କରୁଥିଲା, ସେ ମଣିଷ ହେଉଛନ୍ ସ୍ୱର୍ଗତ କୁନ୍ଦୁରୁ କୁଶଳ। ତାଙ୍କର ସେଇ ଶବ୍ଦ ସୂଚେଇ ଦେଉଛେ ଯେ ମୋର ସୋନପୁର ମୋତେ ସୁନ୍ଦର। ଏଇ ଶବ୍ଦ ଦ୍ୱାରା ହିଁ ସୂଚେଇ ଦେଉଛେ ଯେ ସେ ପ୍ରକୃତରେ ସୋନପୁରକୁ କେତେ ଭଲ ପାଉଥିଲେ ଏବଂ ତାକୁ ସୁବର୍ଣ୍ଣପୁରରେ ପରିଣତ କରିବା ପାଇଁ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେନ୍ ସ୍ୱପ୍ନ ଦେଖିଥିଲେ ବା ସାକାର କରିବା ପାଇଁ ଯେନ୍ ଆଶୀର୍ବାଦ କରିକି ଦେଇଥିଲେ, ସେ ଜିଲ୍ଲାଟା ତାକୁ ସାକାର କରିବା ଦାୟିତ୍ୱ ଏବଂ କର୍ତ୍ତବ୍ୟ ଆମମାନଙ୍କର ସମସ୍ତଙ୍କର। ତେଣୁ ସମସ୍ତେ ମିଳିତ ଭାବରେ ତାଙ୍କର ସେ ଶବ୍ଦକେ ସାକାର କରିବା ଲାଗି ଆମେ ସମସ୍ତେ ଆଗେଇ ଆସିବା ଦରକାର ଏବଂ ସୋନପୁରକୁ ସେ ସୁବର୍ଣ୍ଣପୁର ଜିଲ୍ଲାରେ ପରିଣତ କରିବା ଲାଗି ଆମେ ସମସ୍ତେ ହାତ ବଢ଼ାଇବା ଦରକାର।
ସୁବର୍ଣ୍ଣପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ସ୍ପଟଲାଇଟ୍ ଇଣ୍ଡିଆ।